ଶୀତଦିନେ ଗୁଡ଼ ବେଶ୍ ଲାଭଦାୟୀ, କାରଣ ଶରୀରକୁ ଉଷ୍ମ ରଖିବାକୁ ଅଧିକାଂଶ ଏହାକୁ ପଥି ଭାବେ ଗ୍ରହଣ କରନ୍ତି ବୋଲି କହିବା ଭୁଲ ହେବ ନାହିଁ। କାରଣ ଏଥିରେ ରହିଛି calcium, phosphorus, iron, potassium, zinc, protein ଓ ଭିଟାମିନ୍ ବି ଭଳି ଆବଶ୍ୟକୀୟ ପୋଷକ ତତ୍ତ୍ୱ, ଯାହା ଶରୀର ପାଇଁ ଅତି ଆବଶ୍ୟକ। ଏହା ଲୋହିତ ରକ୍ତକଣିକା ବୃଦ୍ଧି କରିବାରେ ସାହାଯ୍ୟ କରେ। ଏହା ବ୍ୟତୀତ ଡାଇବେଟିସ୍ ରୋଗୀଙ୍କ ପାଇଁ ମଧ୍ୟ ଏହା ବେଶ୍ ଉପକାରୀ, କାରଣ ସେମାନଙ୍କ ପାଇଁ ଚିନିକୁ ବାରଣ କରାଯାଇଥିବା ବେଳେ ଗୁଡ଼କୁ ସେମାନେ ବିନା ଦ୍ୱିଧାରେ ବ୍ୟବହାର କରିପାରିବେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗୁଡ଼ ଶୁଦ୍ଧ ହୋଇଥିବା ଆବଶ୍ୟକ, କାରଣ ଗୁଡ଼ ଯଦି ଶୁଦ୍ଧ ନ ହୋଇ ଅପମିଶ୍ରିତ ହୋଇଥାଏ, ତେବେ ଶରୀରର ଉପକାର କରିବା ବଦଳରେ ଏହା ଆହୁରି କ୍ଷତି ପହଞ୍ଚାଏ। ଆଜିକାଲି ଅର୍ଥ ଲୋଭରେ କିଛି ଅସାଧୁ ବ୍ୟବସାୟୀ ଗୁଡ଼ରେ ଅନ୍ୟ କେମିକାଲ ମିଶାଇ ବଜାରରେ ବିକ୍ରି କରୁଛନ୍ତି। ଏହା ଗ୍ରାହକଙ୍କ ପାଇଁ ଏକ ଚିନ୍ତାର କାରଣ ନିଶ୍ଚୟ। ହେଲେ ଆପଣ ଏହାର ରଙ୍ଗରୁ ଗୁଡ଼ ଶୁଦ୍ଧ କି ଅପମିଶ୍ରିତ ବୋଲି ଜାଣିପାରିବେ। ନିକଟରେ ଜଣେ ବିଶିଷ୍ଟ ଡାଏଟିସିଆନ୍ ଏହା ଉପରେ ଗବେଷଣା ପୂର୍ବକ କିଛି ଉପାୟ ବତାଇଛନ୍ତି, ଯାହା ସହଜରେ ଆପଣଙ୍କୁ ଗୁଡ଼ର ଶୁଦ୍ଧତା ଜାଣିବାରେ ସାହାଯ୍ୟ କରିବ। ରଙ୍ଗରୁ କିପରି ଜାଣିବେ ଗୁଡ଼ର ଶୁଦ୍ଧତା? ଏକ୍ସପର୍ଟମାନଙ୍କ କହିବା ମୁତାବକ ଗୁଡ଼କୁ ସଫା କରିବାକୁ ସୋଢ଼ା, କିଛି କେମିକାଲ ପ୍ରୟୋଗ କରାଯାଉଛି। ଶୁଦ୍ଧ ଗୁଡ଼ର ରଙ୍ଗ ପ୍ରକୃତରେ ଗାଢ଼ ମାଟିଆ ମାନେ ଡାର୍କ ବ୍ରାଉନ୍ ବା ତମ୍ବା ରଙ୍ଗର ହୋଇଥାଏ। କଳା ଓ ଗାଢ଼ ମାଟିଆ ଦେଖାଯାଉଥିବା ଗୁଡ଼ ପୂରା ଶୁଦ୍ଧ ହୋଇଥାଏ, କାରଣ ଯେତେବେଳେ ଆଖୁ ରସକୁ ଗୁଡ଼ରେ ପରିଣତ କରିବାକୁ ନିଆଁରେ ଫୁଟାଯାଏ, ତାହା ଧୀରେ ଧୀରେ ଗାଢ଼ ମାଟିଆ ବା ତମ୍ବା ରଙ୍ଗରେ ପରିଣତ ହୋଇଯାଏ। ତେଣୁ ଏପରି ରଙ୍ଗର ଗୁଡ଼ ସମ୍ପୂର୍ଣ୍ଣ ଶୁଦ୍ଧ ବୋଲି ଜାଣିବେ। ଅନ୍ୟପଟେ ଲାଇଟ୍ ବ୍ରାଉନ୍ ବା ହାଲକା ସଫା ଗୁଡ଼ ଦେଖିବାକୁ ଭଲ ଲାଗିଲେ ବି ଏହା ବିଷାକ୍ତ ବୋଲି ଜାଣି ରଖନ୍ତୁ। ଯେଉଁ ଗୁଡ଼ ଯେତେ ଧଳା ହୋଇଥାଏ ବା ଯେତେ ଚମକଦାର ଦେଖାଯାଏ, ତାହା ସେତେ ଅପମିଶ୍ରିତ ବୋଲି ନିଶ୍ଚିନ୍ତ ହୋଇଯାଆନ୍ତୁ। କ୍ୟାଲସିୟମ କାର୍ବୋନେଟ୍ ଗୁଡ଼ର ଓଜନ ବଢ଼ାଇବାକୁ ବ୍ୟବହାର କରାଯାଉଥିବା ବେଳେ ସୋଡିୟମ ବାଇକାର୍ବୋନେଟ୍ ଏହାକୁ ଚମକଦାର ବନାଇବାକୁ ବ୍ୟବହାର କରାଯାଏ। ତେଣୁ ଏପରି ସଫା ଦେଖାଯାଉଥିବା ଗୁଡ଼ କେବେ ବି କିଣନ୍ତୁ ନାହିଁ। ଗୋଟିଏ ବାକ୍ୟରେ କହିବାକୁ ଗଲେ ଶୁଦ୍ଧ ଗୁଡ଼ ପାଇବାକୁ ଚାହୁଁଥିଲେ ତମ୍ବା ବା ଗାଢ଼ ରଙ୍ଗର ଗୁଡ଼ ହିଁ କିଣନ୍ତୁ। Bureau report, Kanak news.